ସିବିଆଇ ତଦନ୍ତ ନ କରିବାକୁ ଚାପ ପକାଉଛି ବିଜେଡି। ନବ ଦାସ ହତ୍ୟାକାଣ୍ଡକୁ ନେଇ ଅଡୁଆରେ ଦୀପାଲି ଓ ତାଙ୍କ ପରିବାର। ସିବିଆଇ ତଦନ୍ତ ହେଲେ ଗଡ଼ିବ ବିଜେଡିର ଦୁଇ ବଡ଼ ମୁଣ୍ଡ। ଏହିକାରଣ ପାଇଁ ସରକାରଙ୍କୁ ସିବିଆଇ ତଦନ୍ତ ନେଇ ଲେଖିପାରୁନାହାନ୍ତି ଦୀପାଲି। ଏଭଳି ବିସ୍ଫୋରକ ମନ୍ତବ୍ୟ ଦେଲେ ପ୍ରଦୀପ, କାଉଣ୍ଟର କଲା ବିଜେଡି। ଗୋଟିଏ ପଟେ ବାପା, ଅନ୍ୟପଟେ ଦଳ, କାହାର ହେବେ ଦୀପାଲି ତାକୁ ନେଇ ପଡ଼ିଛନ୍ତି ଦ୍ୱନ୍ଦ୍ୱରେ। ନବ ଦାସଙ୍କ ହତ୍ୟା ପଛରେ କାହାର ଥିଲା ଷଡ଼ଯନ୍ତ୍ର, ତାହାକୁ ଜାଣିବାକୁ ଝିଅ ଦୀପାଲି ଦାସ ଓ ପୁଅ ବିଶାଲ ସମେତ ପୁରା ପରିବାର ନିଶ୍ଚିତ ଭାବରେ ବେଶ ବ୍ୟଗ୍ର ଥିବେ। ହେଲେ ଏନେଇ ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କହିବାକୁ ଡର, କାହିଁକି ନା ଦଳକୁ ବି ଦେଖିବାକୁ ହେବ। ଦଳ ତାଙ୍କୁ ବିଧାୟିକା କରିଛି ଆଉ ଖରାପ ସମୟରେ ଛିଡ଼ା ହୋଇଛି। ତେଣୁ ସିବିଆଇ ମାମଲାରେ ନ ପଶିବାକୁ ଦଳ ପକ୍ଷରୁ କୁଆଡ଼େ ପ୍ରବଳ ଚାପ ପଡୁଛି। ନବ ଦାସ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ହେଉ ବୋଲି ବିଜେଡି ଚାହୁଁନି। ଏନେଇ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବକିଶୋର ଦାସଙ୍କ ପରିବାର ଉପରେ ଚାପ ସୃଷ୍ଟି କରୁଛି ବିଜେଡି। ସିବିଆଇ ତଦନ୍ତ ପାଇଁ ନବଙ୍କ ପରିବାର ରାଜ୍ୟ ସରକାରଙ୍କୁ ଲିଖିତ ଭାବରେ ଜଣାଇଲେ ବିଜେଡିର ଦୁଇଟି ବଡ଼ ମୁଣ୍ଡ ଫସିଯିବେ। ଏହାସହ ଏହି ଦୁଇ ଜଣ ଜେଲକୁ ଯିବେ। ସେଥିପାଇଁ ଦୀପାଳି ଉପରେ ବିଜେଡିର ଚାପ ପଡ଼ିଛି। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ବିଜେପି ସାଂସଦ ପ୍ରଦୀପ ପୁରୋହିତ। ସେ କହିଛନ୍ତି, ସିବିଆଇ ତଦନ୍ତ ପାଇଁ ଲିଖିତ ଭାବେ ରାଜ୍ୟ ସରକାରଙ୍କୁ ଦେବା ଲାଗି ଦୀପାଳିକୁ ବିଜେଡି ମନା କରିଛି। ଯଦି ସରକାର କରିବା କଥା ସେ ନିଜେ କରିବେ, ତୁ ଏଥିରେ ପଶନି ବୋଲି ଦୀପାଳିକୁ କୁହାଯାଇଥିବା ଦାବି କରିଛନ୍ତି ପ୍ରଦୀପ।
ଭାରତୀୟ ଜନତା ପାର୍ଟିର ସରକାର ଚାହୁଁଛି ଏ ଘଟଣା ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା କଥା। ସେଇଥିପାଇଁ କ୍ରାଇମବ୍ରାଞ୍ଚ ନୋଟିସ୍ ମଧ୍ୟ ଦେଇଛି ଦୀପାଲି ଦାସକୁ ଏବଂ ତାଙ୍କ ଭାଇଙ୍କୁ ବି ନୋଟିସ୍ ଦେଇଛି, ନବ ଦାସଙ୍କ ତାଙ୍କର ପୁଅ ଝିଅଙ୍କୁ। ତ ସେମାନେ ସତ୍ସାହସ ଜୁଟାଇ ପାରୁନାହାନ୍ତି ଯେ ଓଡ଼ିଶା ସରକାରକୁ ଲିଖିତ ଆକାରରେ ଦେବେ ନବ ଦାସ ହତ୍ୟାକାଣ୍ଡର ସିବିଆଇ ତଦନ୍ତ କରାଯାଉ। ୟା ପଛରେ ରହସ୍ୟ କ'ଣ ଅଛି? ୟା ପଛରେ ରହସ୍ୟ ସମସ୍ତଙ୍କୁ ଦେଖାଯାଉଛି ଯେ ଯଦି ସିବିଆଇ ତଦନ୍ତ ପାଇଁ ଏ ପରିବାର ଲୋକେ ଦେଇଦେବେ, କାଲି ସିବିଆଇ ଯଦି ଟେକଅପ୍ କରିବ ଏ କେସ୍କୁ, ଇନକ୍ୱାରି ଆରମ୍ଭ କରିବ, ତାହେଲେ ବିଜୁ ଜନତା ଦଳର ଗୋଟେ ଦୁଇଟା ବଡ଼ ମୁଣ୍ଡ ଏ ଭିତରେ ଫସିଯିବେ, ସେମାନେ ଜେଲକୁ ଯିବେ। ଏବଂ ସେଇଥିପାଇଁ ଦୀପାଲି ଦାସ ଉପରେ ବିଜୁ ଜନତା ଦଳର ନେତାମାନଙ୍କର ଚାପ ବଢ଼ିଛି। ତାଙ୍କୁ କୁହାଯାଏ ନାହିଁ, ଏ ଭିତରେ ତୁ ପଶ ନାହିଁ, ତୁ ଲେଖିକି ବିଲକୁଲ କୌଣସି ହିସାବରେ ଦେ ନାହିଁ, ଯଦି ସରକାର କରିବାର କଥା ସେ ନିଜେ କରିବ। ଏବଂ ଦୀପାଲି ଦାସ ଚାପଗ୍ରସ୍ତ ହୋଇକି, ବିଜୁ ଜନତା ଦଳର ଚାପଗ୍ରସ୍ତ କାରଣରୁ ସେ ସିବିଆଇ ତଦନ୍ତ ପାଇଁ ଓଡ଼ିଶା ସରକାରକୁ ଲେଖିକି ଦେଉନାହାନ୍ତି।
ଯଦି ବିଜେଡିର ଚାପ ନାହିଁ, ତାହେଲେ ଦୀପାଲି ଦାସ ସିବିଆଇ ତଦନ୍ତ ପାଇଁ ରାଜ୍ୟ ସରକାରଙ୍କୁ ଲିଖିତ ଭାବେ ଜଣାଉନାହାନ୍ତି କାହିଁକି? କ୍ରାଇମବ୍ରାଞ୍ଚ ତଦନ୍ତରେ ନବଙ୍କ ପରିବାର କେତେ ସନ୍ତୁଷ୍ଟ? ବିଜେପି କହିଛି, ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ଦୁଇ ଜଣଙ୍କ ନାଁ ଚର୍ଚ୍ଚାରେ ଥିଲା। ଜଣେ ଆଇଏଏସ୍ ଅଧିକାରୀ ଥିଲେ ଯିଏ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଥିଲେ, ଆଉ ଜଣେ ବିଜେଡିର ବଡ଼ ନେତା ଥିଲେ ଯିଏ ସାରା ରାଜ୍ୟକୁ ଚଳାଉଥିଲେ। ଗୋପାଳ ଦାସ ଜରିଆରେ ଯେଉଁମାନେ ମାରିଲେ ସେମାନଙ୍କ ବିଷୟରେ ରାଜ୍ୟବାସୀ ଜାଣିବାର ଅଧିକାର ଅଛି। ଯଦି ସିବିଆଇ ତଦନ୍ତ ହେବ ତାହେଲେ ଏହାର ପର୍ଦ୍ଦାଫାଶ ହେବ। ବିଜେପି ସରକାର ଚାହୁଁଛି ନବ ଦାସଙ୍କ ହତ୍ୟାକାଣ୍ଡର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ। ସେଥିପାଇଁ କ୍ରାଇମବ୍ରାଞ୍ଚ ଦୀପାଳି ଓ ବିଶାଲଙ୍କୁ ନୋଟିସ୍ ଦେଇଛି। ସେପଟେ ପ୍ରଦୀପଙ୍କ ଏଭଳି ସାଂଘାତିକ ଅଭିଯୋଗ ଉପରେ ବିଜେଡି ରଖିଛି ପ୍ରତିକ୍ରିୟା। ମୁଖ୍ୟମନ୍ତ୍ରୀ ହେବା ପାଇଁ ଯଦି ନବ ଦାସଙ୍କୁ ହତ୍ୟା କରାଯାଇଛି ବୋଲି କହୁଛନ୍ତି, ସେମାନେ କିଏ ସାମ୍ନାକୁ ଆଣନ୍ତୁ ବୋଲି କହିଛନ୍ତି ବିଜେଡି ବିଧାୟକ ପ୍ରଦୀପ ଦିଶାରୀ।
କିଏ ସେମାନେ? ଯଦି ସେମାନେ ଜାଣିଛନ୍ତି ନାମ ପ୍ରକାଶ କରନ୍ତୁ। ଆଉ ମୁଖ୍ୟମନ୍ତ୍ରୀ ଯଦି ହେବା ପାଇଁ ଯଦି ସେମାନେ ନବ ଦାସଙ୍କୁ ହତ୍ୟା କରାଗଲା ବୋଲି ସେମାନେ କହୁଛନ୍ତି, ମାନେ ସେମାନେ କିଏ ତାକୁ ସାମ୍ନାକୁ ଆଣନ୍ତୁ ଆଉ ସେ ଉପରେ ସେମାନେ ଇନକ୍ୱାରି କରନ୍ତୁ, ସେମାନେ କି ପ୍ରକାର ଷଡ଼ଯନ୍ତ୍ର କରିଥିଲେ, କ'ଣ ସବୁ ଘଟଣା ହେଇଥିଲା, କାହା ମାଧ୍ୟମରେ ସବୁ ହେଇଛି, ସବୁ ତଥ୍ୟ ଗୁଡ଼ାକ ବାହାର କରନ୍ତୁ। ଏବଂ ନବ ଦାସ କେବେ ତ ମୁଖ୍ୟମନ୍ତ୍ରୀ ପାଇଁ କେବେ ଲବି କରିବା, ମୁଁ ବିଧାୟକ ଭାବରେ 2019ରୁ ସାଂଗଠନିକରେ ଥିଲି ଏବଂ ମୋର ଘନିଷ୍ଠ ମଧ୍ୟ ସେ, ତେଣୁ ତ ଆମେ କି ଆଭାସ ବି ପାଇନୁ। ଯଦି ଭାରତୀୟ ଜନତା ଦଳର କୌଣସି ନେତାମାନେ ସେ ଆଭାସ ପାଇଛନ୍ତି, ନିହାତି ଭାବେ ସେମାନେ ଜାଣିଛନ୍ତି, ସେଟା ପ୍ରକଟ କରନ୍ତୁ। କେବଳ ସେମାନେ ଗୋଟେ ବୟାନବାଜି କରିକିରି ପୂର୍ବ ସରକାରକୁ ନିନ୍ଦିତ କରିବା ପାଇଁ ସେମାନେ ସବୁବେଳେ ଅପଚେଷ୍ଟା କରୁଛନ୍ତି।
ୟା ଭିତରେ ପୁଣି ଥରେ କ୍ରାଇମବ୍ରାଞ୍ଚ ନୋଟିସ୍ କରିଛି ଦୀପାଳି ଓ ବିଶାଲଙ୍କୁ। ମାର୍ଚ୍ଚ ପ୍ରଥମ ସପ୍ତାହରେ ହାଜର ହେବେ ଏହି ଦୁଇ ଜଣ। କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ସେମାନଙ୍କ କିଛି ଆପତ୍ତି ଥିଲେ ସେମାନେ ସେଦିନ ଜଣାଇ ପାରିବେ ବୋଲି କୁହାଯାଉଛି। ତେବେ ନବ ଦାସଙ୍କ ହତ୍ୟାକୁ ନେଇ ଉଭୟ ଦୀପାଳି ଓ ବିଶାଲ କ'ଣ ବୟାନ ରଖୁଛନ୍ତି ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।